ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ଇତିହାସର ଭାରତ ଇତିହାସର ଉପାଦାନ। ଠିକ୍ ଅଛି, ଭାରତ ଇତିହାସର ଉପାଦାନ ଏଇଟା ହେଉଛି ପ୍ରଥମ, ଯାହାକି ପ୍ରଥମ ଅଧ୍ୟାୟ ଭାରତ ଇତିହାସର ଉପାଦାନ। ଠିକ୍ ଅଛି, ଭାରତ ଇତିହାସର ଉପାଦାନ ସେହି ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି, ଦେଖ, ପ୍ରଥମେ ଦେଖିବା ଭାରତ ଇତିହାସର ଉପାଦାନ। ଠିକ୍ ଅଛି, ଦେଖିବା ସତ୍ୟ ଓ ଅହିଂସା, ଶାନ୍ତି ଓ ମୈତ୍ରୀର ତୀର୍ଥଭୂମି ଆମର ଏହି ଭାରତବର୍ଷର ଇତିହାସ ଅତି ପ୍ରାଚୀନ। ଭାରତବର୍ଷର ଇତିହାସ ଅତି ପ୍ରାଚୀନ। ଠିକ୍ ଅଛି, ପ୍ରାଚୀନ ମିଶର ଓ ମେସୋପଟାମିଆ ବ୍ୟତୀତ ଅନ୍ୟାନ୍ୟ ସ୍ଥାନ ଯେତେବେଳେ ମାନବ ସଭ୍ୟତାର ଆଲୋକରୁ ବଞ୍ଚିତ ହୋଇ ଘନ ଅନ୍ଧକାରରେ ବୁଡ଼ି ରହିଥିଲା, ସେତେବେଳେ ଭାରତ ଥିଲା ଏକ ମହିମାମଣ୍ଡିତ ଓ ଗୌରବମୟ ସଭ୍ୟତାର ପୀଠଭୂମି। ଠିକ୍ ଅଛି, ତାପରେ ଦେଖ, ସମଗ୍ର ମାନବ ସଭ୍ୟତାକୁ ଆମର ଏହି ପ୍ରାଚୀନ ଭୂମି ଭାରତର ଅବଦାନ ଉଲ୍ଲେଖଯୋଗ୍ୟ। ଠିକ୍ ଅଛି, ବହୁ ଧର୍ମ ପ୍ରଚାରକ, ମନୀଷୀ ଓ ଦାର୍ଶନିକ ଏହି ପବିତ୍ର ଭୂମିରେ ଜନ୍ମଲାଭ କରି ବହୁ ଦେଶ ଓ ଜାତିକୁ ନୂତନ ମନ୍ତ୍ରରେ ଦୀକ୍ଷିତ କରାଇଛନ୍ତି। ଠିକ୍ ଅଛି, ଏହି ମାଟିରେ ପୁଣି ବହୁ ବିଭବଶାଳୀ ସାମ୍ରାଜ୍ୟ ପ୍ରତିଷ୍ଠିତ ହୋଇ କାଳର କରାଳ ଗର୍ଭରେ ଲୀନ ହୋଇଯାଇଛି। ବହୁ ବୈଦେଶିକ ଆକ୍ରମଣକାରୀଙ୍କର ଭାରତ ହୋଇଛି କ୍ରୀଡ଼ାସ୍ଥଳୀ। ଠିକ୍ ଅଛି, ଭାରତ ହୋଇଛି କ୍ରୀଡ଼ାସ୍ଥଳୀ। ଏହିପରି ଭାରତର ରାଜନୈତିକ ଆକାଶ କେତେବେଳେ ସଭ୍ୟତାର ଆଲୋକରେ ଉଦ୍ଭାସିତ ହୋଇଛି ତ କେତେବେଳେ ବିପର୍ଯ୍ୟୟର ଘନଘଟାରେ ତମସାଚ୍ଛନ୍ନ ହୋଇଛି। ଏହିସବୁ ଦୃଷ୍ଟିରୁ ଭାରତବର୍ଷର ଇତିହାସ ଯେପରି ଆମୋଦଜନକ ଓ ମନୋମୁଗ୍ଧକର, ସେହିପରି କରୁଣ ଓ ମର୍ମସ୍ପର୍ଶୀ। ଗୋଟିଏ କଥା ମନେ ରଖ, ଇତିହାସର ଜନକ କହିଲେ ହେରୋଡୋଟସକୁ ବୁଝାଯାଇଥାଏ। ଠିକ୍ ଅଛି, ହେରୋଡୋଟସ୍ ମନେ ରଖିବ, ସବୁ ବର୍ଷ ପରୀକ୍ଷାରେ ପଡ଼ିଥାଏ। ତାପରେ ଦେଖ, ତାପରେ ଆସିଲା କ'ଣ? ଭାରତ ଇତିହାସ ଜାଣିବା ପୂର୍ବରୁ ଆମ ଦେଶର ନାମକରଣ ଏପରି କାହିଁକି ହୋଇଛି ସେ ବିଷୟରେ ମନରେ ଗୋଟିଏ ପ୍ରଶ୍ନ ଉଦିତ ହୁଏ। ଠିକ୍ ଅଛି, ଆମ ଦେଶ ଭାରତ କାହିଁକି ନାମକରଣ ଦିଆହେଇଛି? ଦେଖ, ପ୍ରଥମେ ଦେଖ, ଆମ ଦେଶ ଭାରତବର୍ଷ ବା ଇଣ୍ଡିଆ, ଇଣ୍ଡିଆ ବୋଲି କହିଥାଉ। ଭାରତକୁ ଇଂଲିଶ କ'ଣ? ଇଣ୍ଡିଆ। ଠିକ୍ ଅଛି, ନାମରେ ଖ୍ୟାତ ଭାରତ, ଭାରତବର୍ଷ ବା ଇଣ୍ଡିଆ ନାମରେ ଖ୍ୟାତ। ବିଷ୍ଣୁ ପୁରାଣର, ଏଇଠୁ ଦେଖ, ବିଷ୍ଣୁ ପୁରାଣର ଏକ ଶ୍ଲୋକରୁ ଜଣାଯାଏ। କେତେ ଶ୍ଲୋକ? ଏକ ଶ୍ଲୋକ। ଠିକ୍ ଅଛି, ଏକ ଶ୍ଲୋକରୁ ଜଣାଯାଏ ଯେ ହିମାଳୟ ଠାରୁ ଆରମ୍ଭ କରି ଭାରତ ମହାସାଗର ପର୍ଯ୍ୟନ୍ତ ବ୍ୟାପ୍ତ ସମଗ୍ର ଭୂଖଣ୍ଡଟି ଭାରତବର୍ଷ ନାମରେ ଅଭିହିତ ହୋଇଥିଲା। ଠିକ୍ ଅଛି, ସମଗ୍ର ଭୂଖଣ୍ଡଟି ଭାରତବର୍ଷ ନାମରେ ଅଭିହିତ ହୋଇଥିଲା ଓ ଏହାର ଅଧିବାସୀମାନେ ହେଉଛନ୍ତି ଭାରତ ସନ୍ତତି ବା ଭରତଙ୍କର ବଂଶଧର। ଏହି ପୁରାଣ ପ୍ରସିଦ୍ଧ ଚନ୍ଦ୍ରବଂଶର ପ୍ରଖ୍ୟାତ ରାଜା ଭରତଙ୍କର ନାମ ଅନୁସାରେ ଭାରତ ନାମକରଣ ହୋଇଛି ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। କେଉଁମାନେ ବିଶ୍ୱାସ କରନ୍ତି? ହିନ୍ଦୁମାନେ। ଠିକ୍ ଅଛି, ସେ ଥିଲେ ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କର ପୁତ୍ର। କିଏ ଥିଲେ? ଭରତ। ଭରତ ଥିଲେ ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କର ପୁତ୍ର। ସେ ନିଜକୁ ଜଣେ ଅସାଧାରଣ ବୀର ରୂପେ ପ୍ରତିଷ୍ଠିତ କରାଇବା ପରେ ଆର୍ଯ୍ୟମାନେ ତାଙ୍କ ନାମାନୁସାରେ ଏହି ଭୂଖଣ୍ଡର ନାମ ରଖିଥିଲେ ଭାରତ ବା ଭାରତବର୍ଷ। ଠିକ୍ ଅଛି, ତାପରେ ଆସ ଦେଖିବା, ମାତ୍ର ଇଣ୍ଡିଆ ଶବ୍ଦଟି ଇଣ୍ଡସ୍ ସିନ୍ଧୁ ନଦୀ ଶବ୍ଦରୁ ଉଦ୍ଭବ। ଇଣ୍ଡସ୍ ମାନେ ସିନ୍ଧୁ ନଦୀ ହେଲା। ଠିକ୍ ଅଛି, ମାତ୍ର ଇଣ୍ଡିଆ ଶବ୍ଦଟି ଇଣ୍ଡସ୍ ସିନ୍ଧୁ ନଦୀ ଶବ୍ଦରୁ ଉଦ୍ଭବ। ଏହି ନାମଟି ବିଦେଶୀମାନେ ଦେଇଥିବାର ଜଣାଯାଏ। ଏଇ ଇଣ୍ଡିଆ ନାମଟି ବିଦେଶୀମାନେ ଦେଇଥିବାର ଜଣାଯାଏ। ଠିକ୍ ଅଛି, ଇଣ୍ଡିଆ ନାମଟି ପ୍ରାଚୀନ ପାରସିକମାନେ ଇଣ୍ଡସ୍ ନଦୀକୁ ହିନ୍ଦୁ ବୋଲି ଉଚ୍ଚାରଣ କରୁଥିଲେ। ଦେଖ, ପ୍ରାଚୀନ ପାରସିକମାନେ ଇଣ୍ଡସ୍ ନଦୀକୁ ହିନ୍ଦୁ ବୋଲି ଉଚ୍ଚାରଣ କରୁଥିଲେ। ଏହିପରି ପ୍ରାଚୀନ ଗ୍ରୀକମାନେ ସିନ୍ଧୁ ନଦୀକୁ ଇଣ୍ଡସ୍ ବୋଲି କହି ତାର ସଂଲଗ୍ନ ଭୂଖଣ୍ଡକୁ ହିନ୍ଦ ବା ଇଣ୍ଡ ବୋଲି କହୁଥିଲେ। ତେଣୁ ସମ୍ଭବତଃ ସେହିମାନେ ହିଁ ଏହାକୁ ଇଣ୍ଡିଆ ବୋଲି ନାମକରଣ ଦେଇଛନ୍ତି। ତାହେଲେ ଆମେ ଜାଣିପାରିଲେ ଇଣ୍ଡିଆ କାହା ଦ୍ୱାରା ନାମକରଣ ହେଇଛି, ଭାରତ କାହା ଦ୍ୱାରା ନାମକରଣ ହେଇଛି ଜାଣିପାରିଲେ। ତାପରେ ଦେଖ, କାଳକ୍ରମେ ହିନ୍ଦୁ ଶବ୍ଦଟି ଏହି ଭୂଖଣ୍ଡର ଅଧିବାସୀମାନଙ୍କୁ ବୁଝାଯାଉଥିଲା।
ତେଣୁ ଏହି ଶବ୍ଦର ନାମାନୁସାରେ ମଧ୍ୟଯୁଗର ଭୂଖଣ୍ଡଟି ହିନ୍ଦୁସ୍ଥାନ ନାମରେ କଥିତ ହୋଇଥିଲା। ତାପରେ ଦେଖିବା ଭାରତ ଇତିହାସର ଉପାଦାନ। ଭାରତ ଇତିହାସର ଉପାଦାନ କେତେ ପ୍ରକାର, କ'ଣ କ'ଣ, ସେ ବିଷୟ ବି ଜାଣିବା। ଠିକ୍ ଅଛି, ଦେଖ, ଭାରତ ଇତିହାସର ଉପାଦାନ। ଠିକ୍ ଅଛି, ଭାରତ ଇତିହାସର ଉପାଦାନ। ପ୍ରାଚୀନ କାଳର ଭାରତର ଇତିହାସ ଲିପିବଦ୍ଧ ହୋଇ ରହିନଥିଲା, କାରଣ ସେତେବେଳେ ଏହି ଦେଶରେ ପ୍ରାଚୀନ ଗ୍ରୀସର ହେରୋଡଟସ୍, ଯାହାକି ଇତିହାସର ଜନକ ହେଉଛନ୍ତି ହେରୋଡଟସ୍, ଠିକ୍ ଅଛି, ଥୁସିଡାଇଡ୍ସ ତଥା ପ୍ରାଚୀନ ରୋମର ପଲିବିୟସ୍, ଟାସିଟସ୍ ଓ ଲିଭିଙ୍କ ଭଳି କୌଣସି ଐତିହାସିକ ନଥିଲେ। ତତ୍କାଳୀନ ଭାରତୀୟ ବିଦ୍ୱାନମାନେ ଦର୍ଶନଶାସ୍ତ୍ର, ଧର୍ମଶାସ୍ତ୍ର, ବିଜ୍ଞାନ, ଜ୍ୟୋତିଷଶାସ୍ତ୍ର ତଥା କଳା ସମ୍ବନ୍ଧୀୟ ଗ୍ରନ୍ଥ ରଚନା କରିବା ଦିଗରେ ମନୋନିବେଶ କରିଥିଲେ। ତେଣୁ ସେମାନେ ତତ୍କାଳୀନ ରାଜନୈତିକ ଘଟଣାବଳୀକୁ ଲିପିବଦ୍ଧ କରିବା ଦିଗରେ ଧ୍ୟାନ ନ ଦେଇ ଭାରତୀୟ ସଂସ୍କୃତିର ଉନ୍ନତି ସାଧନ ଦିଗରେ ଅଧିକ ଧ୍ୟାନ ଦେଇଥିଲେ। ତାପରେ ଦେଖ, ମାକ୍ସମୁଲାର, ଫ୍ଲିଟ୍, ଏଲଫିନଷ୍ଟୋନଙ୍କ ଭଳି ବିଦେଶୀ ଐତିହାସିକ ମଧ୍ୟ ଏହି ମତ ସମର୍ଥନ କରନ୍ତି। କେବଳ ମଧ୍ୟଯୁଗ ଓ ଆଧୁନିକ ଯୁଗରେ ଶିକ୍ଷାବିତ୍ ଓ ବିଦ୍ୱାନମାନେ ଭାରତ ଇତିହାସ ଲେଖିବାକୁ ଆରମ୍ଭ କରିଥିଲେ। ବଙ୍ଗଳାରେ ଏସିଆଟିକ୍ ସୋସାଇଟି 1784 ମସିହାରେ ପ୍ରତିଷ୍ଠା ହେବା ଦ୍ୱାରା ପ୍ରତ୍ନତାତ୍ତ୍ୱିକ ଗବେଷଣା କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଗଲା। ଐତିହାସିକମାନେ ଭାରତର ଇତିହାସ ଜାଣିବା ପାଇଁ ମିଳୁଥିବା କେତୋଟି ଉପାଦାନରେ ଉପଯୋଗ କରିଛନ୍ତି। ଏହି ସମସ୍ତ ଉପାଦାନ ଗୁଡ଼ିକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ପ୍ରତ୍ନତାତ୍ତ୍ୱିକ, ଦୁଇରେ ହେଉଛି ସାହିତ୍ୟିକ, ତିନିରେ ହେଉଛି ଅଭିଲେଖାଗାରୀୟ ଉପାଦାନ। ତ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖାଗାରୀୟ ଉପାଦାନ। ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ, ସେହି ବିଷୟ ବି ନେକ୍ସଟରେ ଆମେ ଆଲୋଚନା କରିବା। ଠିକ୍ ଅଛି। ପ୍ରତ୍ନତତ୍ତ୍ୱ କହିଲେ ପ୍ରାଚୀନ କାଳର ଅବଶେଷ ଗୁଡ଼ିକୁ ଅଧ୍ୟୟନ, ତାହାକୁ କୁହାଯାଏ ପ୍ରତ୍ନତତ୍ତ୍ୱ। ଠିକ୍ ଅଛି, ପ୍ରତ୍ନତାତ୍ତ୍ୱିକ ବା ପ୍ରତ୍ନତତ୍ତ୍ୱ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।